ମୁଁ ଆପଣଙ୍କର ସିପ୍ରା ଆଉ ମୁଁ ମୋ ଚ୍ୟାନେଲ୍ ସିପ୍ରାସ୍ କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶନିବାର। ଆଜି ପୁରା ସକାଳୁ ସକାଳୁ ଗାଧେଇକି ସାମ୍ପୁ କରିକି ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଆଜି ମୁଁ ଆପଣମାନଙ୍କୁ ଯେଉଁ ଟପିକ୍ ବିଷୟରେ କହିବାକୁ ଚାହୁଁଛି, ସେଇଟା ହେଉଛି କେମିତି ନ୍ୟାଚୁରାଲି ଆପଣଙ୍କର ହେୟାରକୁ ସାଇନି କରିବେ, ସିଲ୍କି କରିବେ। ଓକେ, ମୋର ଯେତିକି ଗର୍ଲସ, ଓମେନ୍, ବିବାହିତ ଅବିବାହିତ ଯେଉଁମାନେ ବି କେମିତି ନ୍ୟାଚୁରାଲି ଘରେ ଆପଣଙ୍କର ଚୁଟିକୁ ବା ହେୟାରକୁ ସାଇନି ଆଣ୍ଡ ସିଲ୍କି କରିବେ। ଓକେ, ଆପଣ ନର୍ମାଲି ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ଯିଏ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ମୁଁ ତ ଆମର ଅମୂଲ୍ୟ ହର୍ବର ସାମ୍ପୁ ୟୁଜ୍ କରୁଛି। ଅମୂଲ୍ୟ ହର୍ବର ସେଇଟା ଆପଣଙ୍କୁ 270 ପଡ଼ିଯାଉଛି। ଆପଣ ଯେକୌଣସି ସାମ୍ପୁ ୟୁଜ୍ କରୁଥିବେ, ସେ ସାମ୍ପୁରୁ 2 ଚାମଚ, 2 ଟି ସ୍ପୁନ୍, 2 ଚାମଚ ଆଉ ସୁଗାର ୟା ଚିନି, ଚିନିର 1 ଚାମଚ ତ ଭଲସେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଫାଷ୍ଟ କ'ଣ କରିବେ ନା, ଆପଣଙ୍କ ଗାଧେଇ ଯିବା ପୂର୍ବରୁ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ନଡ଼ିଆ ତେଲ ୟା ଆଲମଣ୍ଡ ତେଲ, ଯେକୌଣସି ତେଲ ହେଉ, ସେ ତେଲରେ ଭଲସେ ଆପଣଙ୍କ ହେୟାରକୁ ମସାଜ କରିଦେବେ। ଏମିତି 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 କରିକି ଭଲସେ ଭଲସେ ମସାଜ କରିବେ। ଦେନ୍ କିଛି ସମୟ ଚୁଟିକୁ ରେଷ୍ଟ ଛାଡ଼ିଦେବେ। ଦେନ୍ ତାପରେ ଆପଣ ଯେତେବେଳେ ଗାଧୋଇବା ପାଇଁ ଆସିବେ, ସାମ୍ପୁ କରିବେ, ସେଇଟା ସେ ଯେଉଁ ଚିନିଟା ଗୋଳେଇଥିବେ ସାମ୍ପୁରେ, ତାକୁ ଆପଣଙ୍କର ଫିଙ୍ଗର ଟିପ୍ସରେ ନେଇକି ଚୁଟି ମୂଳରେ ଭଲସେ ଏମିତି ଲଗେଇବେ। ଲଗେଇ ସାରିଲା ପରେ ଭଲସେ ସାମ୍ପୁ କରିବେ। ତାପରେ ଆସିବେ, ଦେଖିବେ ଚୁଟି ଶୁଖେଇ ସାରିଲା ପରେ ଆପଣଙ୍କ ଚୁଟି କେମିତି ପ୍ୟାରା ପ୍ୟାରା ଖିଲା ଖିଲା। ଦେଖନ୍ତୁ ମୋ ଚୁଟି ଭଲସେ ଦେଖନ୍ତୁ, ଦେଖନ୍ତୁ କେମିତି ସାଇନି କରୁଛି। ଆପଣ ଏମିତି ପାର୍ଲର ନ ଯାଇକି ବି ଆପଣଙ୍କ ଚୁଟିକୁ ସାଇନି କରିପାରିବେ। ଓକେ, thank you. ଯେଉଁମାନେ ବି ମୋ ଭିଡ଼ିଓ ଦେଖିଲେ, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ରହିଲି, ନମସ୍କାର।